ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟ ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି କୃଷିଜାତ ଦ୍ରବ୍ୟ ଓ ଶିଳ୍ପ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆଜି ଆମେ ଦେଖ ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଦୁଇଟି ତୈଳ ବୀଜର ନାମ ଲେଖ। ତାହେଲେ ତୈଳ ବୀଜ କାହାକୁ କୁହାଯାଏ ପିଲାମାନେ? ତୈଳ ବୀଜ ହେଉଛି ଯେଉଁ ବୀଜରୁ ଆମେ ତେଲ ପାଇଥାଉ। ତାହେଲେ କେଉଁ କେଉଁ ବୀଜରୁ ଆମେ ତେଲ ପାଇଥାଉ? ତାହେଲେ ଆମେ ଯେମିତି ସୋରିଷ, ରାଶି, ଚିନାବାଦାମ ଆଉ ନଡ଼ିଆ ନା ଆଉ ସୂର୍ଯ୍ୟମୁଖୀ, ଏଇସବୁ ମାନେ ଯେତେ ସବୁ କ'ଣ ରହିଛି, ଏଇ ଯେତେ ବୀଜମାନଙ୍କ ପାଖରୁ ବା ଏଇ ମଞ୍ଜି ଗୁଡ଼ାକରୁ ଆମେ କ'ଣ ପାଇଥାଉ? ତେଲ ପାଇଥାଉ। ତ ସେଇ ବୀଜ ଗୁଡ଼ିକର ଏଠି ନାମ ଲେଖିବା ବା ତୈଳ ବୀଜର ନାମ ଲେଖିବା କହିଛି। ତାହେଲେ ଦୁଇଟି ଲେଖିବା ପାଇଁ କହିଛି, ତୁମେମାନେ ଯେଉଁଟା ଇଚ୍ଛା ଲେଖିପାରିବ। ତାହେଲେ ଦେଖ, ଏଠି ମୁଁ ଲେଖିଦେଉଛି ଦୁଇଟାର ନାମ। ତାପରେ ଦେଖ 2 ନମ୍ବର, ଦୁଇଟି ଡାଲି ଜାତୀୟ ଫସଲର ନାମ ଲେଖ। ତାହେଲେ କେଉଁ କେଉଁ ଶସ୍ୟରୁ ଆମେ ଡାଲି ପାଇଥାଉ ତାହେଲେ ବା କେଉଁ ଫସଲରୁ ଆମେ ଡାଲି ପାଇଥାଉ ନା ଯେମିତି ମୁଗ, ବିରି, କୋଳଥ, ମସୁରୀ ଡାଲି ଆଉ ବୁଟ ଡାଲି, ଏଭଳିଆ ଡାଲି ଗୁଡ଼ିକ ମଧ୍ୟରୁ ତାହେଲେ ଆମେ ଏଠି ଦୁଇଟାର ନାଁ ଲେଖିବା। ତାପରେ ଦେଖ 3 ନମ୍ବର, ଝୋଟ କି ପ୍ରକାର ଫସଲ? ତାହେଲେ ଝୋଟ ହେଉଛି ଏକ ଅର୍ଥକାରୀ ଫସଲ। ତାହେଲେ ଝୋଟ ଚାଷ କରିକି ଆମେ କିଛି ଅର୍ଥ ଉପାର୍ଜନ କରିପାରିବା। ତ ଏଠି ଝୋଟ ଲେଖିଦେବା, କେଉଁ ପ୍ରକାର ଫସଲ ନା ଅର୍ଥକାରୀ ଫସଲ। ତାପରେ ଦେଖ 4 ନମ୍ବର, ଚାରୋଟି ଅର୍ଥକାରୀ ଫସଲର ନାମ ଲେଖ। ତାହେଲେ ଅର୍ଥକାରୀ ଫସଲ ହେଉଛି ମାନେ ଯେଉଁ ଫସଲକୁ ଆମେ ବିକ୍ରି ପାଇଁ ଚାଷ କରିଥାଉ ହେଲା ବା ବିକ୍ରି ପାଇଁ ଉତ୍ପାଦନ କରିଥାଉ, ତାହାକୁ ଅର୍ଥକାରୀ ଫସଲ କୁହାଯାଏ। ତାହେଲେ ସେଗୁଡ଼ିକ କ'ଣ କ'ଣ ନା ଯେମିତି ହଳଦୀ, ଲଙ୍କା, ଆମ୍ବ, ଆଖୁ, ଝୋଟ, ସେଗୁଡ଼ାକ ସବୁ ଆମେ ଏଠି ଲେଖିଦେବା। ତାହେଲେ ଦେଖ, ଏଠି ମୁଁ ଅର୍ଥକାରୀ ଫସଲ ଗୁଡ଼ିକର ନାଁ ଲେଖିଦେଲି। ତାପରେ ଦେଖ, ଆମେ 5 ନମ୍ବରକୁ ଯିବା। ଆମ ରାଜ୍ୟରେ ଅନେକ ପ୍ରକାର ଫସଲ ଅଧିକ ଅମଳ ହେଲେ ତାହା ଆମର ଓ ଆମ ରାଜ୍ୟର ଉନ୍ନତିରେ କିପରି ସାହାଯ୍ୟ କରିବ? ତାହେଲେ ଆମ ରାଜ୍ୟରେ ଯଦି ଅନେକ ପ୍ରକାର ଫସଲ ଅଧିକ ଅମଳ ହେବ ଏବଂ ତାହା ଆମର ଏବଂ ଆମ ରାଜ୍ୟର କିପରି ଉନ୍ନତିରେ ସାହାଯ୍ୟ କରିବ, ତାହେଲେ ସେଗୁଡ଼ାକ ଆମେ ଲେଖିବା। ତ ଯଦି ଅଧିକ ପରିମାଣରେ ଫସଲ ଅମଳ ହେବ ତାହେଲେ କ'ଣ ହେବ ନା ଆମ ରାଜ୍ୟରୁ ଖାଦ୍ୟାଭାବ ଦୂର ହେବ, ଖାଦ୍ୟର ଅଭାବ ରହିବ ନାହିଁ ଏବଂ ବଳକା ଖାଦ୍ୟକୁ ଆମେ କ'ଣ କରିବା ନା ଅନ୍ୟ ରାଜ୍ୟକୁ ବିକ୍ରି କରି ଆମର ବା ଆମ ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବା। ତାହେଲେ ଏଠି ଲେଖିଦେବା। ତାହେଲେ ଦେଖ, ଏଠି ମୁଁ 5 ନମ୍ବରର ଉତ୍ତର ଲେଖି ନେଇଛି, ତୁମେମାନେ ମଧ୍ୟ ଏଭଳିଆ ଲେଖିନେବ। ତାପରେ ଦେଖ 6 ନମ୍ବରକୁ ଯିବା। ଦେଖ 6 ନମ୍ବର, ତଳେ ଦିଆଯାଇଥିବା ଖାଲି ଘର ପୂରଣ କର। ତାହେଲେ ଦେଇଛି ଏଠି ସ୍ଥାନର ନାମ, ଏଠି ଦେଇଛି କି କି କଳକାରଖାନା ଅଛି। ତ ଯେମିତି ଏଠି ଦେଖ, ରାଉରକେଲାରେ କ'ଣ ଅଛି? ଇସ୍ପାତ କାରଖାନା ଅଛି ହେଲା। ସେଭଳିଆ ବରଗଡ଼ରେ କ'ଣ ଅଛି ନା ବରଗଡ଼ରେ ଚିନି କଳ ଏବଂ ସିମେଣ୍ଟ କାରଖାନା ରହିଛି। ତ ଏଠି ଲେଖିଦେବା। ଦେଖ, ଏଠି ଲେଖିଦେଲି ଚିନି କଳ ଏବଂ ସିମେଣ୍ଟ କାରଖାନା। ତାପରେ ଦେଖ, ଏଠି ଦେଇଛି ସାର କାରଖାନା। ତାହେଲେ ସାର କାରଖାନା କେଉଁଠି ରହିଛି? ତାହେଲେ ତାର ସ୍ଥାନର ନାମ ଲେଖିବା। ତାହେଲେ କ'ଣ ଲେଖିବା ନା ସାର କାରଖାନା ପାରାଦୀପରେ ରହିଛି ହେଲା। ତ ଏଠି ଲେଖିଦେବା। ତାପରେ ଦେଖ ଅନୁଗୁଳରେ ତାହେଲେ କି କି କଳକାରଖାନା ରହିଛି ନା ଆଲୁମିନିୟମ କାରଖାନା ରହିଛି। ତ ଏଠି ଲେଖିଦେବା। ତାପରେ ଦେଖ ସିମେଣ୍ଟ କାରଖାନା। ତାହେଲେ ସିମେଣ୍ଟ କାରଖାନା କେଉଁଠି ଅବସ୍ଥିତ ନା ସିମେଣ୍ଟ କାରଖାନା ଆମର ରାଜଗାଙ୍ଗପୁର ଏବଂ ବରଗଡ଼, ଏଇ ଦୁଇଟି ସ୍ଥାନରେ ରହିଛି। ତାହେଲେ ଦେଖ, ଏଠି ମୁଁ ଲେଖିଦେଇଛି। ତାପରେ ଦେଖ ସୁନାବେଡ଼ା, ସୁନାବେଡ଼ାରେ ତାହେଲେ କ'ଣ ରହିଛି ନା ସୁନାବେଡ଼ାରେ ରହିଛି ମିଗ୍ ବିମାନ ତିଆରି କାରଖାନା ରହିଛି। ତ ଏଠି ଆମେ ଲେଖିଦେବା।
ତାହେଲେ ସୁନାବେଡ଼ାରେ ଆମର ରହିଛି ମିଗ୍ ବିମାନ ତିଆରି କାରଖାନା। ତାପରେ ଦେଖ କାଗଜ କଳ। ତାହେଲେ କାଗଜ କଳ ଆମର କେଉଁଠି ରହିଛି? କାଗଜ କଳ ନା ଆମର ବାଲେଶ୍ୱର, ରାୟଗଡ଼ା, ଜୟପୁର ଏହି ସ୍ଥାନରେ କାଗଜ କଳ ରହିଛି। ତାହେଲେ ଦେଖ, ଏଠି ଲେଖିଦେଲି କାଗଜ କଳ, ତାହେଲେ ଜୟପୁର, ବାଲେଶ୍ୱର, ରାୟଗଡ଼ା ନା ଏହି ସ୍ଥାନରେ ରହିଛି। ତାପରେ ଦେଖ ଦେଇଛି ଆମର ଚିନି କଳ। ତାହେଲେ ଚିନି କଳ କେଉଁ କେଉଁ ସ୍ଥାନରେ ରହିଛି ନା ଢେଙ୍କାନାଳ, ବରଗଡ଼, ନୟାଗଡ଼, ବଡ଼ମ୍ବା, ଆସ୍କା ଏହି ସ୍ଥାନରେ ରହିଛି। ତାହେଲେ ଦେଖ ଏଠି ଚିନି କଳ ତାହେଲେ ବରଗଡ଼, ଢେଙ୍କାନାଳ, ନୟାଗଡ଼, ବଡ଼ମ୍ବା, ଆସ୍କା ଏହି ସବୁ ସ୍ଥାନରେ ରହିଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠି ଦେଖ, ଏଠି ଭୁଲରେ 2 ନମ୍ବର କରିଦେଇଛି, ତାହେଲେ 6 ପରେ ଏଇଟା 7 ହେଇଥାନ୍ତା ନା, ଏଇଟା 7 ନମ୍ବର। ଦେଖ, ଆମ ରାଜ୍ୟର ବିଭିନ୍ନ କଳକାରଖାନା ତଳ କୋଠରୀରେ ଲେଖ। ଦେଖି ଏଠି ଉଦାହରଣ ଦେଖିକି କହିଛି ନା, ଯେମିତି ଏଠି କଳକାରଖାନା ଦେଇଛି, ଏଠି ସ୍ଥାନ ଦେଇଛି, ଜିଲ୍ଲା ଦେଇଛି ନା। ତ ଦେଖ ଏଠି ଆମେ ଲେଖିଦେବା ତାହେଲେ। ଏଇଟା ଦେଖ ଦେଇଛି ଯେମିତି ପ୍ରଥମେ ସାର କାରଖାନା, ଏଠି ରହିଛି ପାରାଦୀପ ସ୍ଥାନ, ଜିଲ୍ଲା ଏଇଟା କ'ଣ ହେଇଥାନ୍ତା? ଜଗତସିଂହପୁର। ଏଇଠି ତାହେଲେ ଜଗତସିଂହପୁର ମୁଁ ପୁରା ଲେଖିଦେଉଛି। ତାପରେ ତାହେଲେ ଆଉ କ'ଣ କ'ଣ ସବୁ କଳକାରଖାନା ରହିଛି ଲେଖିବା ଏଠି, ଆଉ ସ୍ଥାନର ନାମ ଲେଖିବା ଏବଂ ଜିଲ୍ଲା ହେଲା, ଜିଲ୍ଲା କେଉଁ ଜିଲ୍ଲାରେ ଅବସ୍ଥିତ ତାହା ମଧ୍ୟ ଏଠି ଲେଖିବା। ତାହେଲେ ଦେଖ ଏଠି ମୁଁ ତାହେଲେ କଳକାରଖାନା ଗୁଡ଼ିକର ନାଁ, ତା ସ୍ଥାନ ଏବଂ ଜିଲ୍ଲାର ନାଁ ଲେଖିଦେଇଛି। ତାହେଲେ ଦେଖ 2 ନମ୍ବରରେ ଇସ୍ପାତ କାରଖାନା। ତାହେଲେ ଇସ୍ପାତ କାରଖାନା କେଉଁଠି ନା ରାଉରକେଲା, ତାହେଲେ ଜିଲ୍ଲା ସୁନ୍ଦରଗଡ଼ରେ। ତାପରେ ଦେଖ କାଚ କାରଖାନା, କାଚ କାରଖାନା କେଉଁଠି ନା ବାରଙ୍ଗ, ଖୋର୍ଦ୍ଧା ଜିଲ୍ଲା। ତାପରେ ଦେଖ ମିଗ୍ ବିମାନ ତିଆରି କାରଖାନା କେଉଁଠି ରହିଛି ନା ସୁନାବେଢ଼ାରେ, ଆଉ କେଉଁ ଜିଲ୍ଲା ନା କୋରାପୁଟ ଜିଲ୍ଲା। ତାପରେ ଦେଖ ଗୋଳା ବାରୁଦ କାରଖାନା, ତାହେଲେ ଏଇଟା କେଉଁଠି? ତା ସ୍ଥାନ ହେଉଛି ସଇଁତଳା ଏବଂ କେଉଁ ଜିଲ୍ଲାରେ ଅବସ୍ଥିତ ନା ବଲାଙ୍ଗୀର। ତାହେଲେ ଏଇଭଳି ଆମେ କଳକାରଖାନା ଏବଂ ତାର ସ୍ଥାନ ଏବଂ କେଉଁ ଜିଲ୍ଲାରେ ଅବସ୍ଥିତ ସେସବୁ ଲେଖିଦେଲୁ। ତାପରେ ଦେଖ ନେକ୍ସଟ ପ୍ରଶ୍ନକୁ ଯିବା। ତ ଦେଖ 7 ନମ୍ବର ଯାଇଥିଲା, ତାହେଲେ ଏଇଟା ହେବ 8 ନମ୍ବର ପ୍ରଶ୍ନ। ତ କ'ଣ କହିଛି ନା ବାକ୍ସରେ ଥିବା ଖାଲି ସ୍ଥାନ ପୂରଣ କର। ଯେମିତି ଦେଇଛି ହସ୍ତଶିଳ୍ପର ନାମ ଚାନ୍ଦୁଆ, ତାହେଲେ ସ୍ଥାନର ନାମ ପୁରୀ ଜିଲ୍ଲାର ପିପିଲି। ସେଇଭଳିଆ ପଥର ବାସନ, ପଥର ବାସନ ତାହେଲେ କେଉଁଠି ମିଳେ ବା କେଉଁ ମାନେ ହସ୍ତଶିଳ୍ପର ନାମ ଦେଲା ପଥର ବାସନ, ତାହେଲେ ସ୍ଥାନର ନାମ ବା କେଉଁଠି ମିଳେ ନା ବାଲେଶ୍ୱର ଜିଲ୍ଲାର ନୀଳଗିରି ଠାରେ। ତାହେଲେ ଏଠି ଆମେ ଲେଖିଦେବା ବାଲେଶ୍ୱର ଜିଲ୍ଲାର ନୀଳଗିରି। ତାପରେ ଦେଖ ଇଏ ହେଲା ପଥର ବାସନ କେଉଁଠୁ ମିଳିଲା ତାହେଲେ ବାଲେଶ୍ୱର ଜିଲ୍ଲାର ନୀଳଗିରି ସ୍ଥାନରେ। ତାପରେ ଦେଖ ତାରକସି କାମ, ତାରକସି କାମ କେଉଁଠି ନା କଟକ ଜିଲ୍ଲାର କେଉଁଠି ନା କଟକ ସହରରେ ଅବସ୍ଥିତ ବା କ'ଣ ନା କଟକ ଜିଲ୍ଲାର କଟକ ସହରରେ ମିଳିଥାଏ। ତାହେଲେ ତାରକସି କାମ ସବୁ ଜିନିଷ ଗୁଡ଼ାକ। ତାହେଲେ ତାରକସି କାମ ଆମର ଯେଉଁ ହସ୍ତଶିଳ୍ପ ରହିଛି ତାହା କେଉଁ ସ୍ଥାନରେ ଅବସ୍ଥିତ ନା କଟକ ଜିଲ୍ଲାର କଟକ ସହର। ତାପରେ ଦେଖ କଂସା ବାସନ, ତାହେଲେ କଂସା ବାସନ ତାହେଲେ ଏସବୁ ମାନେ ଏଇ ହସ୍ତଶିଳ୍ପ କେଉଁ ସ୍ଥାନରେ ରହିଛି ନା କଂସା ବାସନ ରହିଛି କଟକ ଜିଲ୍ଲାର ଭମିମୁଣ୍ଡା, ଢେଙ୍କାନାଳ ଜିଲ୍ଲାର ରହିଛି ଭୁବନ ଏବଂ ଖୋର୍ଦ୍ଧା ଜିଲ୍ଲାର ବାଳକାଟି, ଏହିସବୁ ସ୍ଥାନରେ ରହିଛି। ତାହେଲେ ଦେଖ ଏଠି ମୁଁ ତାହେଲେ କଂସା ବାସନ ହସ୍ତଶିଳ୍ପ ତାହେଲେ କେଉଁ ସ୍ଥାନରେ ରହିଛି ନା କଟକ ଜିଲ୍ଲାର ଭଟିମୁଣ୍ଡା, ଆଉ ଢେଙ୍କାନାଳ ଜିଲ୍ଲାର ଭୁବନ ଏବଂ ଖୋର୍ଦ୍ଧା ଜିଲ୍ଲାର ବାଳକାଟି ଏସବୁ ସ୍ଥାନରେ ରହିଛି। ତାପରେ ଦେଖ ନେକ୍ସଟ ପ୍ରଶ୍ନ, ତାପରେ ଇଏ ହେଉଛି 8 ନମ୍ବର ହେଲା। ତାପରେ ଦେଖ 9 ନମ୍ବର, ଆମ ରାଜ୍ୟରେ ଅନେକ ଲୌହ ଶିଳ୍ପ କାହିଁକି ଗଢ଼ି ଉଠିଛି? ତେବେ ଦେଖ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଆମ ରାଜ୍ୟରେ ମାଟି ତଳେ ପ୍ରଚୁର ପରିମାଣରେ ଖଣିଜ ପଦାର୍ଥ ରହିଛି। ତାହେଲେ ଆମ ରାଜ୍ୟରେ ମାନେ ପ୍ରଚୁର ପରିମାଣରେ ଖଣିଜ ପଦାର୍ଥ ରହିଛି। ସେହି ସବୁ ଖଣିଜ ପଦାର୍ଥ ମଧ୍ୟରେ ଲୁହା ପଥର ଅନ୍ୟତମ। ବହୁତ ପ୍ରକାର ଆମ ରାଜ୍ୟରେ ଖଣିଜ ପଦାର୍ଥ ରହିଛି, ତ ଲୁହା ହେଉଛି ଅନ୍ୟତମ ବା ଲୁହା ପଥର ହେଉଛି ଅନ୍ୟତମ। ତେଣୁ ଏହାକୁ କଞ୍ଚାମାଲ ରୂପେ ବ୍ୟବହାର କରି ଆମ ରାଜ୍ୟରେ ଅନେକ ଗୁଡ଼ିଏ ଲୌହ ଶିଳ୍ପ ଗଢ଼ି ଉଠିଛି। ତାପରେ ଦେଖ ନେକ୍ସଟ ପ୍ରଶ୍ନ, ଏଇଟା କେତେ ନମ୍ବର? 9 ନମ୍ବର ହେଇଥିଲା, ଇଏ ହେଉଛି 10 ନମ୍ବର। ଦେଖ ଆମ ରାଜ୍ୟରେ ଅଧିକ ଶିଳ୍ପ ପ୍ରତିଷ୍ଠା ହେଲେ ତାହା ଆମକୁ କିପରି ସାହାଯ୍ୟ କରିବ? ତେବେ ଦେଖ ପିଲାମାନେ, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଆମ ରାଜ୍ୟରେ ଅଧିକ ଶିଳ୍ପ ପ୍ରତିଷ୍ଠା ହେଲେ ଲୋକମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇପାରିବେ। ଯଦି ଅଧିକ ପରିମାଣରେ ଶିଳ୍ପ ପ୍ରତିଷ୍ଠା ହେବ, ତ ଲୋକମାନେ କ'ଣ ନା ସମସ୍ତେ କାର୍ଯ୍ୟରେ ନିୟୋଜିତ ହୋଇପାରିବେ ନା, ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ ହୋଇପାରିବେ ବା ସମସ୍ତେ କିଛି ନା କିଛି ଧନ୍ଦା ପାଇପାରିବେ ନା। ଫଳରେ ରାଜ୍ୟରେ ବେକାରୀ ସମସ୍ୟା ଦୂର ହେବ। ଲୋକମାନେ ଯେଉଁ କାମ ନ ପାଇକି ବେକାର ବୁଲୁଛନ୍ତି, ତ ସେଇ ସମସ୍ୟା ଦୂର ହେବ। ରାଜ୍ୟର ଅର୍ଥନୈତିକ ବିକାଶର ଅଭିବୃଦ୍ଧି ଘଟିବ। ଅଧିକ ବୈଦେଶିକ ମୁଦ୍ରା ଅର୍ଜନ କରିପାରିବ। ଆମ ରାଜ୍ୟ ସବୁ କ୍ଷେତ୍ରରେ ଉନ୍ନତି ଲାଭ କରିପାରିବ। ତାହେଲେ ଆମ ରାଜ୍ୟରେ ଅଧିକ ଶିଳ୍ପ ପ୍ରତିଷ୍ଠା ହେଲେ ଏଇସବୁ ମାନେ ଏହି ପ୍ରକାରରେ କ'ଣ ସାହାଯ୍ୟ ହୋଇପାରିବ। ତେବେ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।